ଦିଲ୍ଲୀ ଛାଡ଼ି ଭୁବନେଶ୍ୱର ଫେରିବେ ପ୍ରତାପ ଷଡ଼ଙ୍ଗୀ। ଏଥର ଓଡ଼ିଶାରେ ରହି କରିବେ ମନ୍ତ୍ରପାଠ। ଦିଲ୍ଲୀରୁ ଲଡୁ ନ ଖାଇ ପସ୍ତାଉଥିଲେ, ଆଉ ଏବେ ଖାଇବା ପରେ ବି ପସ୍ତାଉଛନ୍ତି। ଏଥର ପୂଜା ପାଠ କରି 2024 ପାଇଁ ଠୁଳ କରିବେ ଦକ୍ଷିଣା। ହଁ ଦର୍ଶକ ବନ୍ଧୁ, କଥାରେ ଅଛି ଆଜ୍ଞା, दिल्ली का लड्डू जो खाया ओ पछताया, जो नहीं खाया ओ भी पछताया। ଓଡ଼ିଶାର ନନା ପ୍ରତାପ ଷଡ଼ଙ୍ଗୀଙ୍କର ଏବେ ସେହି ଅବସ୍ଥା। ଦିଲ୍ଲୀ ଯାଇ ଲଡ଼ୁ ଖାଇବା ପାଇଁ ଟକଟକ ହେଉଥିଲା ନନାଙ୍କର ମନ। ତାଙ୍କଠାରୁ ବଳବୁଦ୍ଧିଆ ବୟସରେ ସାନ ନେତାମାନେ ଦିଲ୍ଲୀ ଯାଇ ଲଡ଼ୁ ଖାଉଥିଲେ, କିନ୍ତୁ ବଡ଼ ହୋଇ ମଧ୍ୟ ପ୍ରତାପ ଷଡ଼ଙ୍ଗୀଙ୍କ ପାଟିରେ ଗୋଟିଏ ବି ଦିଲ୍ଲୀ ଲଡ଼ୁ ବାଜି ନଥିଲା। ଏମିତିକି ଦିଲ୍ଲୀରେ ପାଦ ବି ପଡ଼ିନଥିଲା, ଯାହାକୁ ନେଇ ଭାରି ପସ୍ତାଉଥିଲେ ପ୍ରତାପ ନନା। ସାନମାନେ ଦିଲ୍ଲୀ ଯାଇ ଲଡ଼ୁ ଖାଇ ଫଟୋ ଛାଡ଼ିବା ବେଳେ ଜଳି ଯାଉଥିଲା ପ୍ରତାପ ନନାଙ୍କର ଦେହ, ଆଉ ପାଟିରୁ ପାଣି ବାହାରି ଆସୁଥିଲା। ଦଳ ସାନ ନେତାମାନଙ୍କୁ ଦିଲ୍ଲୀ ନେଇ ଲଡ଼ୁ ଖୁଆଇବାକୁ ଦଉଛି, କିନ୍ତୁ ତାଙ୍କ ପରି ବରିଷ୍ଠ ନେତାଙ୍କୁ ଅଣଦେଖା କାହିଁକି କରୁଛି, ଯାହାକୁ ନେଇ ଅସନ୍ତୁଷ୍ଟ ଥିଲେ ପ୍ରତାପ ଷଡ଼ଙ୍ଗୀ। ତେଣୁ ଦଳ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ପ୍ଲେନ୍ ଭଡ଼ା କରି ଦିଲ୍ଲୀ ବୁଲାଇ ନେଇଥିଲେ, ଆଉ ବାଛି ବାଛି ମିଠା ଲଡ଼ୁ ଏକାଠି କରି ପ୍ରତାପ ଷଡ଼ଙ୍ଗୀଙ୍କୁ ଖାଇବାକୁ ଦେଇଥିଲା ବିଜେପି। କିନ୍ତୁ କ'ଣ ହେଲା କେଜାଣି, ଏଥର ତାଙ୍କୁ ଲଡ଼ୁ ଖୁଆଇବା ବନ୍ଦ କରିଦେଲା ବିଜେପି ଦଳ। ଆଉ ତାଙ୍କଠାରୁ ସାନ ହେବେ ବିଶ୍ୱେଶ୍ୱର ଟୁଡୁଙ୍କୁ ଲଡ଼ୁ ଖାଇବା ପାଇଁ ଦିଲ୍ଲୀ ପଠାଇଛି ବିଜେପି, ଯାହାକୁ ନେଇ ପୁଣି ଅସନ୍ତୁଷ୍ଟ ହୋଇପଡ଼ିଛନ୍ତି ପ୍ରତାପ ଷଡ଼ଙ୍ଗୀ। ଦିନେ ଦିଲ୍ଲୀର ଲଡ଼ୁ ନ ଖାଇ ପସ୍ତାଉଥିଲେ ପ୍ରତାପ ଷଡ଼ଙ୍ଗୀ, ଆଉ ଏବେ ଲଡ଼ୁ ଖାଇବା ପରେ ବି ପସ୍ତାଉଛନ୍ତି ପ୍ରତାପ ନନା, ଯାହାକୁ ନେଇ ଲୋକମାନେ ଏବେ ଆଲୋଚନା ଆରମ୍ଭ କରିଛନ୍ତି। ତେଣୁ ପ୍ରତାପ ଷଡ଼ଙ୍ଗୀ ପୁଣି ଥରେ ଓଡ଼ିଶା ଫେରି ଆସିବା ପାଇଁ ଟିକେଟ୍ କାଟି ଚାହିଁ ବସିଥିବା ଜଣାପଡ଼ିଛି। ଆଗକୁ ସାଧାରଣ ନିର୍ବାଚନ ଆସୁଥିବାରୁ ଆଉ ଦିଲ୍ଲୀ ନ ଯାଇ ଓଡ଼ିଶାରେ ରହିବା ପାଇଁ ମନ ସ୍ଥିର କରିସାରିଛନ୍ତି ପ୍ରତାପ ନନା। କାରଣ ଦିଲ୍ଲୀର ପାଣିପାଗ ଆଉ ତାଙ୍କ ଦେହରେ ଯାଉନି। ପୁଣି ଆଉ ଥରେ ଦିଲ୍ଲୀ ଗଲେ ଲଡ଼ୁ ଖାଇବାକୁ ମିଳିବ ବୋଲି ଗ୍ୟାରେଣ୍ଟି ବି ନାହିଁ। ତେଣୁ ଏଥର ଓଡ଼ିଶାରେ ରହି ପୂଜାପାଠ କରିବା ପାଇଁ ଚାହୁଁଛନ୍ତି ପ୍ରତାପ ଷଡ଼ଙ୍ଗୀ। ଏବେଠାରୁ ପୂଜାପାଠ କରି ଦକ୍ଷିଣା ଗଦା କରି ଆଗାମୀ ନିର୍ବାଚନ ପାଇଁ ସେ ଦକ୍ଷିଣା ସାଇତି ରଖିବାକୁ ଇଚ୍ଛା କରିଛନ୍ତି ନନା। ଓଡ଼ିଶାରେ ତାଙ୍କର ଯେତିକି ସମ୍ମାନ ରହିଛି, ଦିଲ୍ଲୀରେ ତାର କାଣିଚାଏ ନାହିଁ ବୋଲି ଜାଣିସାରିଛନ୍ତି ପ୍ରତାପ ଷଡ଼ଙ୍ଗୀ। ପୁଣି ଓଡ଼ିଶାରେ ରହିଲେ ଲଡ଼ୁ ତ ଲଡ଼ୁ, ରସଗୋଲା ଖାଇବାର ସମ୍ଭାବନା ବି ରହିଛି। ପୁଣି ରସଗୋଲା ଦୋକାନର ମାଲିକ ହେବାର ରାସ୍ତା ବି ତାଙ୍କ ପାଇଁ ସଫା ରହିଛି। ତେଣୁ ଏଥର ଓଡ଼ିଶାରେ ରହି ମନ୍ତ୍ର ଉଚ୍ଚାରଣ କରିବାକୁ ଯାଉଛନ୍ତି ବିଜେପିର ଏହି ବରିଷ୍ଠ ନେତା। ହାତରୁ କେନ୍ଦ୍ରମନ୍ତ୍ରୀ ପଦ ଚାଲିଯିବା ପରେ କ୍ଷମତା ବି ହାତରୁ ଚାଲିଗଲା। ତେଣୁ ପୁଣି ଓଡ଼ିଶାର କ୍ଷମତାକୁ ହାତମୁଠାରେ ରଖିବା ପାଇଁ ପ୍ରସ୍ତୁତ ଆରମ୍ଭ କରିଛନ୍ତି ପ୍ରତାପ ନନା, ଯାହାକୁ ନେଇ ଏବେ ଲୋକମାନେ ଆଲୋଚନା କରୁଛନ୍ତି। ତେବେ ପ୍ରତାପ ଷଡ଼ଙ୍ଗୀ ଓଡ଼ିଶାରେ ରହୁଛନ୍ତି କି ଦିଲ୍ଲୀ ଯାଉଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।